କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ, ସେ ମୋତେ କହିଲା।
ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଭୁବନେଶ୍ୱରରେ, ସେ ଟାଇମ୍ରେ ମୁଁ ଟାଟୁ ଫାଟୁ କରୁଥିଲି। ସେମିତି ମୋ ସାଙ୍ଗମାନେ ବି ବହୁତ ଅଛନ୍ତି। ଏମିତି ନୁହେଁ କି ସିଏ ମୋର ସବୁ ଟାଟୁ କରିଛି।
ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି।
ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ।
ତାପରେ ମୁଁ ସେଇଟା ସହିପାରିଲିନି। ମୁଁ କହିଲି ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି? ତୁ ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ ରହିବୁ, ତୋ ସହିତ ମୁଁ କେମିତି ରହିବି?
ସବୁ କଥା ମୁଁ କ୍ଲିୟର କଟ୍ କରିକି କହିଛି। ସେମାନେ କହିଲେ କି ନାଇଁ, ଆମର କିଛି ଅବଜେକ୍ସନ୍ ନାହିଁ, ଯେହେତୁ ତୁ ମୋ ସହିତ ଲାଇଫ୍ ଟାଇମ୍ ରହିବୁ, ମୋର କିଛି ଅବଜେକ୍ସନ୍ ନାହିଁ। ତ ପାଷ୍ଟକୁ ମୋତେ କିଛି ଏବେ ଶୁଣିବାର ନାହିଁ କି ତ ପାଷ୍ଟକୁ ମୋତେ ଏବେ ନେଇକି ଲାଇଫ୍ କଟେଇବାର ନାହିଁ।
ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି? ସେ ଖାଲି ମ୍ୟାରେଜ୍ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି?
ତୁ ଅଲରେଡ଼ି ମିଡ଼ିଆରେ ଭାଇରାଲ୍ ଅଛୁ, ତୁ ଅଲରେଡ଼ି ମାନେ ତୋ ନାଁରେ ଏମିତି ଅଛି, ତ ମୁଁ ତୋତେ ସବୁବେଳେ ଇଏ କରିବି।
ଥ୍ରେଟନିଂ, ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଆମେ ଚୁପ୍ ହେଇକି ରହିଲୁ।
ଉଦ୍ଦେଶ୍ୟ ମାନେ ଏଥିପାଇଁ କି ଯେତେବେଳେ ଛୋଟ ଛୋଟ କଥା ନେଇକି ମୋତେ କହିଲେ, ତୁ ଘରୁ ନେଇକି 5 ଲକ୍ଷ ଟଙ୍କା ମୋତେ ଆଣିକି ବିଜନେସ୍ ପାଇଁ ମୋତେ ଆଣିକି ଦେ। ତ ମୁଁ କହିଲି ଏବେ ବାବାଙ୍କ ପରିସ୍ଥିତି ଠିକ୍ ନାହିଁ, ଏବେ ମ୍ୟାରେଜ୍ ହେଇଛି ରିସେଣ୍ଟଲି, ତ ଏବେ ମାନେ ଫାଇନାନ୍ସ ଏବେ ପ୍ରୋବ୍ଲେମ୍ ବହୁତ ଚାଲିଛି, ଏବେ ମୁଁ ଏତେ ପଇସା ମୁଁ କେଉଁଠୁ ଆଣିକି ଦେବି?
ତାପରେ ମୁଁ ଜାଣିଲା ପରେ ମୁଁ ତାଙ୍କ ଫ୍ୟାମିଲିକୁ କହିଲି କି ଏଇସବୁ କଥା ମୋଠୁ କାହିଁ ଲୁଚା ହେଲା? ସେ ଫ୍ୟାମିଲି ମୋତେ କହିଲେ, ଏଇନା ତମେ କାହିଁ ଏସବୁ କଥା ଉଠଉଛ, ଯାହା ହେଇଗଲା ହେଇଗଲା, ତମେ ମୋ ଝିଅକୁ ସମ୍ଭାଳ। ମାନେ ମୁଁ କ'ଣ ସମ୍ଭାଳିବି? ଆପଣ ମୋତେ ଏତେ କଥା ଲୁଚେଇଛନ୍ତି, ମୁଁ ଏଇଟା କେମିତି ସମ୍ଭାଳିବି?
ତ ମ୍ୟାରେଜରେ ଯେତେବେଳେ ଆମର ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ ଜିନିଷକୁ ନେଇକି ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା ଯେତେବେଳେ ହେଲା, ତାପରେ ଘର ଲୋକ ବି ମୁଁ ସବୁବେଳେ କହିଲି।
ଆପଣ ପ୍ଲିଜ୍ ନିଜ ଝିଅକୁ ମୋଠୁ ଅଲଗା କରିଦିଅନ୍ତୁ, ମୁଁ ତା ସହିତ ରହିପାରିବିନି, ନହେଲେ ମୁଁ ସୁସାଇଡ଼ କରିକି ମରିଯିବି। ଆଉ ଆଡ଼ୁ ମୁଁ ପାରିବିନି, କାରଣ ମୁଁ ପେସେନ୍ସ ନାହିଁ ମୋର। ମୁଁ ଏତେ ସବୁ ତମର କଥା ଶୁଣୁଛି, କିଏ ବି ପୁରୁଷ ସହିପାରିବନି।
ତାପରେ କହିବା ପରେ ତାପରେ ସେ କହିଲେ, ତୁ ଆମ ଫ୍ୟାମିଲି କଥା ତୁ ଘରେ କାହିଁକି କହିଲୁ? ମୁଁ କହିଲି, ଆପଣ ଏମିତି ମୋତେ କହୁଛନ୍ତି, ମୁଁ ଘର ଲୋକକୁ କେମିତି ନ ଜଣେଇବି? ତ ସେଇ କଥାରୁ ନେଇକି ତାପରେ ମୋ ଉପରେ ଟର୍ଚର ମାରିବା ଷ୍ଟାର୍ଟ କରିଦେଲେ, ହାତ ଉଠେଇବା ଷ୍ଟାର୍ଟ କରିଦେଲେ।
ଯେଉଁଦିନ ରଥଯାତ୍ରା ଦିନ ମୁଁ ତାଙ୍କ ସହିତ ଗଲି, ସେ ମୋତେ କ'ଣ କହିଲା ମୋ ୱାଇଫ୍ କି ଝିଲି ଆଣ୍ଟି ତାଙ୍କର ଅଛି, ତା ବାବାଙ୍କର ମୁଁ ବୋଲା ଭଉଣୀ, ସେ କହିଛନ୍ତି ଚାଲ ଡ୍ରିଙ୍କ କରିବା ଭାଇମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏସବୁ କରିପାରିବିନି।
ଡ୍ୟାନ୍ସ ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, ତାଙ୍କର ବି ହେଇଛି, ମୋ ପାଖରେ ବି ପ୍ରୁଫ୍ ଅଛି, ସବୁ କିଛି ଅଛି।
ସେ କହିଲେ ତମେ ନ କରିବ ତ ମୁଁ କରିବି। ମୁଁ କହିଲି, ତମେ କେମିତି କରିବୁ, ମୁଁ ତତେ ମନା କରିଛି। ତ ମୁହଁ ଫୁଲେଇକି ବସିଗଲା ଆଉ ମୋତେ ଚିଡ଼େଇବା ପାଇଁ ସତରିକା ଭଳିଆ ଡାନ୍ସ କଲା।
ମୋର ଯଦି କିଛି ଭୁଲ ଅଛି, ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା।
ଥାନାରେ କମ୍ପ୍ଲେନ୍ ଦେଇଛି, ତା ଦେହରେ ଟାଟୁ ଅଛି ସେଇଟା ମୁଁ ଜାଣିନି, ତାପରେ ଜାଣିଲି ପରେ ଫ୍ରଡ୍ କରିକି ବାହା ହେଲା ଆଉ ତା ନେକେଡ୍ ଭିଡ଼ିଓ ବନେଇଲା। କିଏ ପୁଅ ରହିବନି ଏମିତି ଝିଅ ସହିତ ଯେ ଏତେ ତ ମୋତେ ମର୍କନ୍ଦ ଥାନା ଇନଚାର୍ଜ ମୋର ସପୋର୍ଟ ଦେଲେ।
ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। ତ ସେଇଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମୋତେ ବ୍ଲେମ୍ କରିବାର ମାନେଟା କ'ଣ?
ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ପ୍ରଦୀପ ଅଗସ୍ତିରୀ ଉର୍ଫ ଟୁକାର ଫୋନ୍ ଆସିଲା ମୋତେ। ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ।
ତ ସେଇଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମୋତେ ବ୍ଲେମ୍ କରିବାର ମାନେଟା କ'ଣ?
ମିଛ କହୁନୁ, ପ୍ରୁଫ୍ ଦେଖେଇଲେ ବି ଆମକୁ ଯଦି ବାନ୍ଧିକି ରଖିବେ ସେଇ ଝିଅ ସହିତ, ତାହେଲେ ଆମେ ସୁସାଇଡ୍ କରିଦେବୁ।
ମୋ ବଡିରେ କୋଉଠି ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋର ଅପରେସନ୍ ହେଇଛି କି ମୋ ବଡିରେ ଯେକୌଣସି ପାର୍ଟ ତ ସ୍ୱାମୀକୁ ହିଁ ଜଣାଥିବ ଅବଭିୟସଲି।